ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସରପଞ୍ଚ ପଦ ପାଇଁ ଅନାସ୍ଥା ଉପନିର୍ବାଚନ। ଦିନ 11ଟା ସମୟରୁ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଧରି ଏହି ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ସୂଚନା ମୁତାବକ, 11 ଗୋଟି ୱାର୍ଡକୁ ନେଇ ଗଠିତ ଗୋପୀନାଥପୁର ପଞ୍ଚାୟତ ପୂର୍ବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 11 ଗୋଟି ୱାର୍ଡରୁ 10 ଗୋଟି ୱାର୍ଡର ସଭ୍ୟ ସଭ୍ୟା ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ପ୍ରାର୍ଥୀ ଅଭାବରୁ ନିର୍ବାଚନ ହୋଇପାରିନଥିଲା। ଅନ୍ୟପଟେ ସରପଞ୍ଚ ଭାବେ ସୁକାନ୍ତି ବେହେରା ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ କିଛି ଦିନ ବିତିଗଲା ପରେ ସ୍ଥାନୀୟ ସରପଞ୍ଚଙ୍କର ମନମୁଖୀ ଆଚରଣ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ କୌଣସି ସୂଚନା ନ ଦେଇ ସମସ୍ତ କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରି ବିଡିଓ ଓ ସରପଞ୍ଚଙ୍କୁ କାହିଁକି ଏଭଳି କାର୍ଯ୍ୟ କରାଯାଉଛି କହି ବାରମ୍ବାର ସୂଚିତ କରିଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରିନଥିଲେ କୌଣସି ପ୍ରଶାସନିକ ଅଧିକାରୀ କି ସରପଞ୍ଚ। ଶେଷରେ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆଗତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପ୍ରଶାସନର ମନ୍ଥର ଗତିର କାର୍ଯ୍ୟକୁ ନିନ୍ଦା କରି ଦୁଇ ଦୁଇ ଥର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ପ୍ରଶାସନ ମନ୍ଥର ଗତିକୁ ଭରସା ନ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପାଇଁ ପ୍ରଶାସନକୁ ଏକ ତାରିଖ ପ୍ରଦାନ କରାଯାଇଥିବା ବେଳେ ସରପଞ୍ଚ ତାଙ୍କୁ ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ ନ କରିଥିବାରୁ ଉଚ୍ଚ ନ୍ୟାୟାଳୟରୁ ଆଉ କିଛି ଦିନ ସମୟ ମାଗିଥିଲେ। ଆଜି ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଅନାସ୍ଥା ନିର୍ବାଚନ ଆୟୋଜିତ ହୋଇଥିଲା। ଏହି ନିର୍ବାଚନକୁ କଡ଼ା ସୁରକ୍ଷାର ଆୟୋଜନ କରାଯାଇଥିଲା। ନିର୍ବାଚନକୁ ପରିଚାଳନା କରିଥିଲେ କଣାସ ବ୍ଲକ ତହସିଲ ଦାୟିତ୍ୱରେ ଥିବା ସତ୍ୟବାଦୀ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ। ଉପସ୍ଥିତ ଥିଲେ କଣାସ ଅତିରିକ୍ତ ତହସିଲଦାର ଉପେନ୍ଦ୍ର କୁମାର ସେଠୀ, କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ, ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଗଡ଼ିଶାଗଦା ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ରଙ୍କ ସହ କଣାସ ବ୍ଲକର ଅନ୍ୟ କିଛି ସହଯୋଗୀ କର୍ମଚାରୀ। କାଳେ ବିଶୃଙ୍ଖଳା କିଛି ଘଟିବ, ସେଥିପାଇଁ ଗଡ଼ିଶାଗଡ଼ା ଥାନା ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଗୋପୀନାଥପୁର ସରପଞ୍ଚ ଶ୍ରୀମତୀ ସୁକାନ୍ତି ବେହେରାଙ୍କ ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ହେଇଥିଲା। ସେଥିରେ ମୁଁ ତହସିଲଦାର ସତ୍ୟବାଦୀ ହିସାବରେ ଅଧ୍ୟକ୍ଷତା କରିବା ପାଇଁ ଉପଜିଲ୍ଲାପାଳଙ୍କ ଚିଠି କରିଥିଲି। ତେଣୁ ଆଜି 11ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ସମସ୍ତ ତାଙ୍କର 11 ଜଣ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତେ ମଧ୍ୟ ଭୋଟିଂ କରିଥିଲେ। ଏ ସମସ୍ତ ଭୋଟ କରାଯାଇ ରିଜଲ୍ୟୁସନ୍ ଆମେ କରି ଆମେ ଜିଲ୍ଲାପାଳଙ୍କ ନିକଟକୁ ଏବେ ପହଞ୍ଚାଉଛୁ। ତାପରେ ଜିଲ୍ଲାପାଳ ତା ବିଷୟରେ ସିଦ୍ଧାନ୍ତ ନେବେ।
ଆଜି ଗଡ଼ିଶାଗଦା ଥାନା ଅଣ୍ଡରରେ ଯେଉଁ ଗୋପୀନାଥପୁରରେ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତା ପାଇଁ ଆମର ପୂର୍ବ ପ୍ରସ୍ତୁତି ହେଇଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସାଙ୍ଗରେ ଗୋଟେ ସେକ୍ସନ୍ WC ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଠିକ୍ 11ଟା ବେଳେ ଆମର ଭୋଟିଂ ପ୍ରୋସେସ୍ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରୋସେସ୍ ସରିଗଲାଣି, ଆପଣମାନେ ଯେମିତି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଏସ୍କର୍ଟ ସହିତ, କଡ଼ା ଏସ୍କର୍ଟ ସହିତ ଏବଂ ତାର ଯେଉଁ ଭୋଟ ବକ୍ସ ଅଛି, ତାକୁ ଆମେ ଏସ୍କର୍ଟ କରିକି ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚାଇବୁ। ଏଣ୍ଟାୟାର ଭୋଟ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ସରିଛି, କିଛି ଅସୁବିଧା ହେଇନି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।